Hello everyone, welcome back to my YouTube channel, The Success Point Coaching Center Puri. ଆଜି ଆମେ ଟେନ୍ସର ଡେ 8 କ୍ଲାସ୍ରେ ଆମେ ଆଜି ଆଲୋଚନା କରିବା ଇମ୍ପରେଟିଭ୍ ସେଣ୍ଟେନ୍ସ। ପିଲାମାନେ, ଇମ୍ପରେଟିଭ୍ ସେଣ୍ଟେନ୍ସ ପ୍ରଥମେ ଜାଣିବା ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ। What is an imperative sentence? ଆମେ ଇମ୍ପରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ? Look at here. An imperative sentence is a sentence. Look at here. An imperative sentence is a sentence. ଗୋଟିଏ ଇମ୍ପରେଟିଭ୍ ସେଣ୍ଟେନ୍ସ ହେଉଛି ଗୋଟିଏ ସେଣ୍ଟେନ୍ସ ବା ଗୋଟିଏ ବାକ୍ୟ। ବୁଝିଲା ପିଲାମାନେ? That expresses, ପିଲେ that expresses, ପିଲେ ଏକ୍ସପ୍ରେସ୍ ମାନେ କ'ଣ? ପ୍ରକାଶ କରେ। ଲେଖିଦିଅ, that expresses, ଯାହା ପ୍ରକାଶ କରେ। କ'ଣ ପ୍ରକାଶ କରେ? A direct command, a direct command. ପିଲେ କମାଣ୍ଡ ମାନେ କ'ଣ? ନିର୍ଦ୍ଦେଶ। A direct command, a request. ପିଲେ ରିକ୍ୱେଷ୍ଟ ମାନେ କ'ଣ? ଅନୁରୋଧ। କ'ଣ? ଅନୁରୋଧ। ଇନଭାଇଟେସନ୍, ନିମନ୍ତ୍ରଣ। ପିଲେ କ'ଣ? ନିମନ୍ତ୍ରଣ। ୱାର୍ଣ୍ଣିଂ ଅର୍ ଇନଷ୍ଟ୍ରକ୍ସନ୍। ପିଲେ ଇନଷ୍ଟ୍ରକ୍ସନ୍ ମାନେ କ'ଣ? ସୂଚନା। ବୁଝିଲା? ଏଇଟା ହେଲା ନିମନ୍ତ୍ରଣ। ଇନଭାଇଟେସନ୍ ହେଲା କ'ଣ? ନିମନ୍ତ୍ରଣ। ୱାର୍ଣ୍ଣିଂ ହେଉଛି କ'ଣ? ସତର୍କ। ଏବଂ ଇନଷ୍ଟ୍ରକ୍ସନ୍ ଅର୍ଥ କ'ଣ? ସୂଚନା। ବୁଝିଗଲା? ତେଣୁ ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ କହିଲେ ଗୋଟିଏ ସେଣ୍ଟେନ୍ସ ବା ଗୋଟିଏ ବାକ୍ୟ। ବୁଝାଉଛି? ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ କହିଲେ ଗୋଟିଏ ବାକ୍ୟ that expresses, ଯାହା ଆମକୁ ପ୍ରକାଶ କରେ, ଯାହା ଆମକୁ ପ୍ରକାଶ କରେ। କ'ଣ ପ୍ରକାଶ କରେ? A direct command, a direct command, ଆମକୁ ସିଧାସଳଖ ଗୋଟେ ନିର୍ଦ୍ଦେଶ କରେ। ଏ ଡାଇରେକ୍ଟ କମାଣ୍ଡ, ରିକ୍ୱେଷ୍ଟ ଅନୁରୋଧ, ଇନଭାଇଟେସନ୍ ନିମନ୍ତ୍ରଣ, ୱାର୍ଣ୍ଣିଂ ସତର୍କ ଏବଂ ଅର୍ ଇନଷ୍ଟ୍ରକ୍ସନ୍ ଏବଂ ସୂଚନା। ଅର୍ଥାତ୍ ଯେଉଁ ବାକ୍ୟ ଆମକୁ କ'ଣ ପ୍ରକାଶ କରେ? ନିର୍ଦ୍ଦେଶ, ଅନୁମତି, ନିମନ୍ତ୍ରଣ, ସତର୍କ ଏବଂ ସୂଚନା, ଆଦେଶ, ଅନୁରୋଧ, ଅବଜ୍ଞା, ଅନେକ ପ୍ରକାର। ତାହେଲେ ସେଇ ବାକ୍ୟକୁ ଆମେ କ'ଣ କହିବା? ଇମ୍ପାରେଟିଭ୍ ସେଣ୍ଟେନ୍ସ। ବୁଝିଲା ପିଲେ? ଇମ୍ପରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ? ଏବେ ଏକ୍ଜାମ୍ପଲ୍ ଦେଖିବା। ପିଲେ ଏକ୍ଜାମ୍ପଲ୍ 1 ଦେଖ। Look at here, try to understand. ପିଲାମାନେ look at here, bring me a glass of water, bring me a glass of water. ଏଟା ଦେଖ, ମୁଁ ଅଣ୍ଡରଲାଇନ୍ କରୁଛି ପିଲେ। କାହାକୁ ଅଣ୍ଡରଲାଇନ୍ କଲି? ଟେଲ୍ ମି, କାହାକୁ ଅଣ୍ଡରଲାଇନ୍ କଲି? ବ୍ରିଙ୍ଗ। ପିଲେ ବ୍ରିଙ୍ଗ ଅର୍ଥ କ'ଣ? ଆଣିବା। କ'ଣ? ଆଣିବା। ବ୍ରିଙ୍ଗ ମି, ପିଲେ ବ୍ରିଙ୍ଗ ମି ମାନେ କ'ଣ? ମୋ ପାଇଁ ଆଣିଦିଅ। ବ୍ରିଙ୍ଗ ମି ମାନେ କ'ଣ? ମୋ ପାଇଁ ଆଣିଦିଅ। କ'ଣ? ଏ ଗ୍ଲାସ୍ ଅଫ୍ ୱାଟର, ଗୋଟିଏ ଗ୍ଲାସ୍ ପାଣି ମୋ ପାଇଁ ଆଣିଦିଅ। ବୁଝିହେଲା ପିଲେ? ଏଇଠି ଦେଖ, ମୁଁ ଅଣ୍ଡରଲାଇନ୍ କରୁଛି ବ୍ରିଙ୍ଗ। ପିଲେ ବ୍ରିଙ୍ଗ ହେଉଛି ମେନ୍ ଭର୍ବ। ବ୍ରିଙ୍ଗ ହେଉଛି କ'ଣ? Main verb. Bring ହେଉଛି ମେନ୍ ଭର୍ବ। ପିଲେ ମେନ୍ ଭର୍ବ ଅର୍ଥ କ'ଣ? ମୁଖ୍ୟ କ୍ରିୟା। ମେନ୍ ଭର୍ବ ଅର୍ଥ ମୁଖ୍ୟ କ୍ରିୟା। ମେନ୍ ଭର୍ବ କାହାକୁ କୁହାଯାଏ?
ଯେଉଁ ଭର୍ବର ସମ୍ପୂର୍ଣ୍ଣ ଅର୍ଥ ଅଛି ତାହାକୁ ମେନ୍ ଭର୍ବ କହିବେ।
କିଏ କହିପାରିବ? Come here, come here. First tell your name.
My name is Mamata Sahu.
Mamata Sahu.
Sahu.
ଆମେ ମେନ୍ ଭର୍ବ କାହାକୁ କହିବା?
ଯେଉଁ ଭର୍ବର ସମ୍ପୂର୍ଣ୍ଣ ଅର୍ଥ ଅଛି, ତାହାକୁ ମେନ୍ ଭର୍ବ କହିବା। A verb with full meaning is known as main verb.
A verb with full meaning. ପିଲେ, ବୁଝିହେଉଛି? A verb with full meaning is known as a main verb. ଅର୍ଥାତ ଯେଉଁ ଭର୍ବର ସମ୍ପୂର୍ଣ୍ଣ ଅର୍ଥ ଅଛି। ମେନ୍ ଭର୍ବ ଅର୍ଥ କ'ଣ?
ମୁଖ୍ୟ କ୍ରିୟା।
ମୁଖ୍ୟ କ୍ରିୟା। ଧନ୍ୟବାଦ। ଗୋ ନାଉ। ଆଉ କିଏ କହିପାରିବ? Come here. Main verb ଅର୍ଥ କ'ଣ?
ମୁଖ୍ୟ କ୍ରିୟା।
ମେନ୍ ଭର୍ବ ଅର୍ଥ?
ମୁଖ୍ୟ କ୍ରିୟା।
ମୁଖ୍ୟ କ୍ରିୟା। ମେନ୍ ଭର୍ବ କାହାକୁ କୁହାଯାଏ?
ଯେଉଁ ଭର୍ବର ସମ୍ପୂର୍ଣ୍ଣ ଅର୍ଥ ଅଛି, ତାହାକୁ ମେନ୍ ଭର୍ବ କୁହାଯାଏ।
ପିଲାମାନେ, ଯେଉଁ ଭର୍ବର ସମ୍ପୂର୍ଣ୍ଣ ଅର୍ଥ ଅଛି ତାହାକୁ ମେନ୍ ଭର୍ବ କୁହାଯାଏ। ଆମର ଭର୍ବ ଅର୍ଥ କ'ଣ?
କ୍ରିୟା।
ଭର୍ବ ଅର୍ଥ?
କ୍ରିୟା।
କ୍ରିୟା। ଭର୍ବ କେତେ ଭାଗରେ ଭିତରେ ହେଇଛି?
ଦୁଇ ଭାଗରେ।
ଦୁଇ ଭାଗରେ। କ'ଣ କ'ଣ?
ଅକ୍ଜିଲାରୀ ବା ହେଲ୍ପିଂ ଭର୍ବ, ମେନ୍ ଭର୍ବ।
ପିଲାମାନେ, ଭର୍ବକୁ ଦୁଇ ଭାଗରେ ଭିତରେ ହେଇଛି। ଗୋଟେ ହେଲା ଅକ୍ଜିଲାରୀ ଭର୍ବ, ଯାହାକୁ ଆମେ ହେଲ୍ପିଂ ଭର୍ବ କହୁ, ଏବଂ ଆଉ କ'ଣ କହିବା? ମେନ୍ ଭର୍ବ। ବୁଝିହେଲା? କ'ଣ କହିବା? ମେନ୍ ଭର୍ବ ନାଇଁ? ତାହେଲେ ଟୁ ଟାଇପ୍ ଅଫ୍ ଭର୍ବ ଆମେ ଆଗକୁ ପଢ଼ିବା। ତେଣୁ ଏବେ ଏଠାରେ ଯେଉଁ ଦେଖାହେଇଛି, "Bring me a glass of water, bring me a glass of water", ଏଠାରେ ଯେଉଁ ଅଣ୍ଡରଲାଇନ୍ କରାହେଇଛି, ୱାର୍ଡଟା କ'ଣ?
ଆଜ୍ଞା। ବ୍ରିଙ୍ଗ।
ବ୍ରିଙ୍ଗ। ଏଠି ବ୍ରିଙ୍ଗ ଅର୍ଥ କ'ଣ?
ବ୍ରିଙ୍ଗ ଅର୍ଥ ଆଣିବା।
ବ୍ରିଙ୍ଗ ଅର୍ଥ?
ଆଣିବା।
ଆଣିବା। ଏଟା ବ୍ରିଙ୍ଗ ଅକ୍ଜିଲାରୀ ଭର୍ବ ନା main verb?
Main verb.
Main verb. ତାହେଲେ ଏଠି ଯେଉଁ ସେଣ୍ଟେନ୍ସଟା, ଏ ଗୋଟେ ସେଣ୍ଟେନ୍ସ, ଏଟା ଗୋଟେ କ'ଣ? ବାକ୍ୟ। ତାହେଲେ ଏଇ ବାକ୍ୟଟି ଆରମ୍ଭ କେଉଁଠାରୁ ହେଇଛି?
Main verb to.
Main verb. ପିଲେ ଦେଖ, ତାହେଲେ ବାକ୍ୟ ଆରମ୍ଭ ହେଇଛି କୋଉଠୁ? ମେନ୍ ଭର୍ବରୁ। ବାକ୍ୟ କୋଉଠୁ ଆରମ୍ଭ ହେଇଛି? ମେନ୍ ଭର୍ବରୁ। ଓକେ, ଗୋ ନାଉ। ତାହେଲେ ପିଲାମାନେ, ଏଥର ଆମେ ଏଥିରୁ କ'ଣ ବୁଝିଲେ ନା ଯେଉଁ ବାକ୍ୟ an imperative sentence is a sentence, ପିଲେ, ଗୋଟିଏ ଇମ୍ପରେଟିଭ୍ ସେଣ୍ଟେନ୍ସ କହିଲେ ଗୋଟିଏ ବାକ୍ୟ that expresses, ଯାହା ପ୍ରକାଶ କରେ, କ'ଣ ପ୍ରକାଶ କରେ? ଏ ଡାଇରେକ୍ଟ କମାଣ୍ଡ, ଏକ ନିର୍ଦ୍ଦେଶ, ସିଧାସଳଖ ନିର୍ଦ୍ଦେଶ। ବୁଝିଲା? ଡାଇରେକ୍ଟ କମାଣ୍ଡ, ରିକ୍ୱେଷ୍ଟ, ପିଲେ, ଅନୁରୋଧ, ଇନଭାଇଟେସନ୍, ନିମନ୍ତ୍ରଣ, ୱାର୍ଣ୍ଣିଂ, ସତର୍କ, ଅର୍ ଇନଷ୍ଟ୍ରକ୍ସନ୍, ସୂଚନା। ତାହେଲେ ଏଇଭଳିଆ ବାକ୍ୟକୁ ଆମେ କ'ଣ କହିବା? ଇମ୍ପରେଟିଭ୍ ସେଣ୍ଟେନ୍ସ। ପିଲେ, normally an imperative sentence begins with main verb. Look at here. Normally an imperative sentence begins with main verb. ପ୍ରତ୍ୟେକ ଏଠାରେ ଦିଆଯାଇଥିବା ଏକ୍ଜାମ୍ପଲ୍ ଗୁଡ଼ିକ ଲକ୍ଷ୍ୟ କର। ପ୍ରତ୍ୟେକ ସେଣ୍ଟେନ୍ସ କେଉଁଟା ଆରମ୍ଭ ହେଉଛି ପିଲେ? ମେନ୍ ଭର୍ବ। କ'ଣ? ମେନ୍ ଭର୍ବରୁ। ତାହେଲେ ଏଠି ଆମେ ଆଲୋଚନା କରିବା। ତାହେଲେ ପ୍ରଥମଟା ହେଲା "Bring me a glass of water." ତାହେଲେ ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିଦିଅ। ପିଲେ, second one, "Don't ever touch my phone." ପିଲେ, ଇଭର ମାନେ କ'ଣ? କଦାପି ବା କେବେ। କ'ଣ? କେବେ। ତାହେଲେ "Don't ever touch my phone." ପିଲେ, ଟଚ୍ ଅର୍ଥ କ'ଣ? ଛୁଇଁବା। ଏଠାରେ ମେନ୍ ଭର୍ବ କିଏ? ଏଠି ମେନ୍ ଭର୍ବ ହେଲା ଟଚ୍। ପିଲେ, ମେନ୍ ଭର୍ବ ହେଲା କ'ଣ? ଟଚ୍ ହେଲା। "Don't ever touch my phone." ମୋ ଫୋନ୍କୁ କେବେ ଆଦୌ ଛୁଅଁ ନାହିଁ। ବୁଝିହେଲା? ତାହେଲେ ଏଠି କ'ଣ କରାହେଉଛି ପିଲେ? ଏଇ ସେଣ୍ଟେନ୍ସଟା କ'ଣ? ଏଠି ପ୍ରଥମଟା ହେଲା କ'ଣ? "Bring me a glass water." ଏଇଟା କ'ଣ କରୁଛି ନା ଆମ ରିକ୍ୱେଷ୍ଟ କରୁଛି। ହେଲା? କ'ଣ ହେଉଛି? ରିକ୍ୱେଷ୍ଟ ନାଇଁ ପିଲେ? ସେକେଣ୍ଡଟା କ'ଣ କରୁଛି? "Don't ever touch my phone." ପିଲେ, ଏଇଟା ହେଲା ୱାର୍ଣ୍ଣିଂ। ଏଇଟା ହେଲା କ'ଣ? ୱାର୍ଣ୍ଣିଂ ହେଲା। କ'ଣ କରୁଛି? ୱାର୍ଣ୍ଣିଂ। ବୁଝିହେଲା ଯେ ତୁମେ ମୋ ଫୋନ ଟଚ୍ କର ନାହିଁ, ଆଦୌ ଟଚ୍ କର ନାହିଁ। ପିଲେ, ଥାର୍ଡ଼ ୱାନ୍ ଦେଖ, "Give me a pen and pencil." ପିଲେ, ଗିଭ୍ ମି, ଗିଭ୍ ମି ଅର୍ଥ କ'ଣ? ମୋତେ ଦିଅ। କ'ଣ? ମୋତେ ଦିଅ। ଗିଭ୍ ଅର୍ଥ ଦିଅ, ମି ଅର୍ଥ ମୋତେ। ପିଲେ ଦେଖ, ଗିଭ୍ ହେଲା କ'ଣ? ମେନ୍ ଭର୍ବ ହେଲା।
ତେଣୁ ମୋତେ ଗୋଟିଏ ପେନସିଲ୍ ଏବଂ ଗୋଟିଏ ପେନ୍ ଦିଅ। ମୋତେ ଗୋଟିଏ ପେନସିଲ୍ ଏବଂ ଗୋଟିଏ ପେନ୍ ଦିଅ। ତେଣୁ ପିଲେ, ଏଇଟା କ'ଣ ରିଫର କରୁଛି? ରିକ୍ୱେଷ୍ଟ। କ'ଣ? Request. Look at here and try to understand. ପିଲେ, ନେକ୍ସଟ ଏକ୍ଜାମ୍ପଲ୍ ଦେଖ, ନେଭର ଫରଗେଟ୍ ଦ ପର୍ସନ୍। ପିଲେ, ନେଭର ଅର୍ଥ କ'ଣ? କଦାପି। କ'ଣ? କଦାପି। ନେଭର ଫରଗେଟ୍, ପିଲେ, ଫରଗେଟ୍ ଅର୍ଥ କ'ଣ? ଭୁଲିଯିବା। କ'ଣ? ଭୁଲି ଯିବା। ନେଭର ଫରଗେଟ୍, କଦାପି ଭୁଲ ନାହିଁ, କଦାପି ଭୁଲ ନାହିଁ। ନେଭର ଫରଗେଟ୍ ଦ ପର୍ସନ୍। ପିଲେ, ପର୍ସନ୍ କହିଲେ ବ୍ୟକ୍ତି। ପର୍ସନ୍ କହିଲେ କ'ଣ? ବ୍ୟକ୍ତି। Never forget the person who loves you. ପିଲେ, ହୁ କହିଲେ ଯିଏ, ଲଭ୍ସ କହିଲେ କ'ଣ? ଭଲ ପାଏ। ଯିଏ ଭଲ ପାଏ, ୟୁ ତୁମକୁ। ତାହେଲେ ତୁମକୁ ଯିଏ ଭଲ ପାଉଛି ତାକୁ ଆଦୌ ବା କଦାପି ଭୁଲ ନାହିଁ। ପିଲେ, ସଜେସନ୍। କ'ଣ? ସଜେସନ୍। ବୁଝିହେଲା? ଏଟା କ'ଣ? ସଜେସନ୍। ବୁଝିହେଲା ତ? ତାହେଲେ କ'ଣ କହିଲା? ନେଭର ଫରଗେଟ୍। ଏଠି ମେନ୍ ଭର୍ବ ହେଉଛି କିଏ? ଫରଗେଟ୍। ପିଲେ, ମେନ୍ ଭର୍ବ ହେଉଛି କିଏ? ଫରଗେଟ୍। ଯେହେତୁ ନେଗେଟିଭ୍ ଅଛି, ସେଥିପାଇଁ କ'ଣ ବସିଛି? ନେଭର ବସିଛି। ବୁଝିହେଉଛି ଯେ କାହିଁକି ଏଠି ବସି? ଯଦି ନେଭରକୁ ଆମେ ଉଠେଇଦେବା, ତାହେଲେ କ'ଣ ହେବ? Forget person, forget the person who loves you. କ'ଣ ପିଲେ, ବୁଝିହେଉଛି? ଯଦି ଆମେ ବାକ୍ୟରୁ ନେଭରକୁ ଉଠେଇଦେବା, ତାହେଲେ ବାକ୍ୟ ଆରମ୍ଭ ହେବ କେଉଁଠୁ? Forget the person who loves you. ତାହେଲେ ସେ ବ୍ୟକ୍ତିଟିକୁ ଭୁଲିଯାଅ ଯିଏ ତୁମକୁ ଭଲ ପାଏ, ଯିଏ ତୁମକୁ ଭଲ ପାଏ। କ'ଣ ବୁଝିହେଲା? ତେଣୁ ଏଠାରେ କ'ଣ ଅଛି? ଯେହେତୁ ନେଗେଟିଭ୍ ଅଛି, ତେଣୁ ନେଭର ବସିଛି। ପିଲେ, ସେଇଭଳିଆ ଏ ସେକେଣ୍ଡ ୱାନ୍ ଦେଖ, don't ever touch, don't ever touch. ପିଲେ, ନେଗେଟିଭ୍ ଥିବାରୁ ଏଠାରେ କ'ଣ ବସିଛି? ଡୋଣ୍ଟ ବସିଛି। କ'ଣ ବସିଛି? Don't. Present ସିମ୍ପଲ୍ର କ'ଣ? ନେଗେଟିଭ୍। କ'ଣ? Negative. Don't ever touch my phone. ଯଦି ଆମେ ଡୋଣ୍ଟକୁ ଉଠେଇଦେବା, ତାହେଲେ କ'ଣ କର? ଟଚ୍ my phone. କ'ଣ? Touch my phone. ଯେହେତୁ don't ever ଏଇଟା ନେଗେଟିଭ୍ ଅର୍ଥରେ ଦୁଇଟାକୁ ବ୍ୟବହାର କରାଯାଇଛି, ତେଣୁ ଆକୁ ଦୁଇଟାକୁ ଉଠେଇଦେବା, ରହିବ କ'ଣ? Touch my phone. ତାହେଲେ ବାକ୍ୟଟା ଆରମ୍ଭ ହେଉଛି କେଉଁଠୁ? ଟଚ୍ରୁ। ତେଣୁ ମୁଁ ତୁମକୁ କହିଛି ଯେ an imperative sentence begins with main verb. ତାହେଲେ imperative sentence always begins with main verb. ସବୁଠି ଦେଖ, ଲୁକ୍ ଆଟ୍ here, ଏଠି ମେନ୍ ଭର୍ବ ଅଛି, ଏଠି ଦେଖ ମେନ୍ ଭର୍ବ ଅଛି, ଏଠି ମେନ୍ ଭର୍ବ ଅଛି। କେବଳ ନେଗେଟିଭ୍ ଯୋଗୁଁ ଡୋଣ୍ଟ ଏବଂ ନେଭର ଏ ଦୁଇଟା ଆଗରେ ବସିଛି। ବୁଝିହେଲା? ନହେଲେ ସେଣ୍ଟେନ୍ସ ଆରମ୍ଭ ହେଉଛି କେଉଁଠୁ? ମେନ୍ ଭର୍ବ। କେଉଁଠୁ? ମେନ୍ ଭର୍ବରୁ। ପିଲେ, ଲାଷ୍ଟ ୱାନ୍ ଦେଖ, don't be excited. ପିଲେ, ଏକ୍ସାଇଟେଡ୍ ଅର୍ଥ କ'ଣ? ଉତ୍ସାହିତ। ଏକ୍ସାଇଟେଡ୍ ଅର୍ଥ କ'ଣ? ଉତ୍ସାହିତ ହେବା। ହେଲା, don't be excited. ପିଲେ, ନେଗେଟିଭ୍ ହେଇଥିବାରୁ ଏ ଡୋଣ୍ଟ ବସିଛି। କ'ଣ ବସିଛି? ଡୋଣ୍ଟ ବସିଛି। ତାହେଲେ don't be excited about everything. ପିଲେ, ଏଭ୍ରିଥିଙ୍ଗ ଅର୍ଥ କ'ଣ? ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ଜିନିଷରେ। ତାହେଲେ don't be excited about everything. ତାହେଲେ ପ୍ରତ୍ୟେକ ଜିନିଷରେ କ'ଣ ହୁଏନି? ଉତ୍ସାହିତ ହୁଅ ନାହିଁ। ୱିଦାଉଟ୍ ରିଜିନ୍। ପିଲେ, ୱିଦାଉଟ୍ ଅର୍ଥ କ'ଣ? ବିନା। ୱିଦାଉଟ୍ ରିଜିନ୍, ବିନା କାରଣରେ ବା ବିନା କାରଣରେ ତୁମେ କୌଣସି ଜିନିଷରେ କ'ଣ କରନି? ଉତ୍ସାହିତ ହୁଅ ନାହିଁ। ବୁଝିହେଲା? ତେଣୁ ଏଠାରେ ଆମେ କେତୋଟି ଏକ୍ଜାମ୍ପଲ୍ ନେଲେ? କେତୋଟି? 5 ଗୋଟି। ପିଲେ, ପ୍ରତ୍ୟେକ ସେଣ୍ଟେନ୍ସକୁ ଯଦି ଆମେ ଭଲ ଭାବରେ ଷ୍ଟଡି କରିବା, ତାହେଲେ that we can find the main verb ହେଲା ଷ୍ଟାର୍ଟ ୱିଥ୍ the sentence. ବୁଝିହେଲା ଯେ ପ୍ରତ୍ୟେକ ସେଣ୍ଟେନ୍ସର ପ୍ରଥମରୁ କ'ଣ ଅଛି? ମେନ୍ ଭର୍ବ ଅଛି। ତେଣୁ ଆମେ ଏଥିରେ ବୁଝିଲେ କ'ଣ ଯେ ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ ସାଧାରଣତଃ କେଉଁଠୁ ଆରମ୍ଭ ହୁଏ? ମେନ୍ ଭର୍ବରୁ ଆରମ୍ଭ ହୁଏ। ପିଲାମାନେ, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଏଟା ସବଜେକ୍ଟ କିଏ? ଏଠି ସବଜେକ୍ଟ କିଏ? ଏଠି ଦେଖ, ଏଠି ତ ଭର୍ବରୁ ଆରମ୍ଭ ହେଲା। ତାହେଲେ ଆମେ ଜାଣିଥାଇ ଯେ ଗୋଟେ ସେଣ୍ଟେନ୍ସ ନିଶ୍ଚିତ ଭାବରେ କାହା କାହାକୁ ନେଇ ଗଠିତ? ଗୋଟେ ସବଜେକ୍ଟ ଏବଂ ଗୋଟେ ପ୍ରେଡ଼ିକେଟ୍ ବା ପ୍ରେଡ଼ିକେଟ୍ ପାର୍ଟର ଗୋଟେ ଭର୍ବ।
ହେଲା, ତାହେଲେ ଗୋଟେ ନିଶ୍ଚିତ ଥିବ କ'ଣ? ଗୋଟେ ସବଜେକ୍ଟ ଥିବ, ଆଉ ଗୋଟେ ନିଶ୍ଚିତ ପ୍ରେଡିକେଟ୍ ପାର୍ଟରେ ଗୋଟେ ଭର୍ବ ଥିବ। Without subject we cannot make a sentence. Without verb we cannot make a sentence. ଗୋଟିଏ ସବଜେକ୍ଟ କିମ୍ବା ଗୋଟିଏ ଭର୍ବ ବିନା ଆମେ ବାକ୍ୟ ଗଠନ କରିପାରିବା ନାହିଁ। କାହିଁକି ନା ବାକ୍ୟର ମୁଖ୍ୟ ଉପାଦାନ ଦୁଇଟି ହେଲା କିଏ ନା ଗୋଟେ ହେଲା ସବଜେକ୍ଟ, ଗୋଟେ ହେଲା ଭର୍ବ। ହେଲେ ଏଇ ଦୁଇଟି ଉପାଦାନ ବିନା ଆମେ ବାକ୍ୟ ଗଠନ କରିବା ସମ୍ଭବ ନୁହଁ। ଯଦି ପ୍ରେଡିକେଟ୍ ପାର୍ଟଟି ଗୋଟିଏ ୱାର୍ଡ଼ରେ ତିଆରି, it must be a verb, it must be a verb. କ'ଣ ପିଲେ ବୁଝି ହେଉଛି? ହଁ, ଯଦି ପ୍ରେଡିକେଟ୍ ପାର୍ଟଟି ଆମେ ଜାଣିଥାଇ two main part of the sentence, two main part of the sentence, one is subject and other is predicate. ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା କ'ଣ? ପ୍ରେଡିକେଟ୍। ତେଣୁ ଦୁଇଟି ମୁଖ୍ୟ ଉପାଦାନରୁ ପିଲେ ପ୍ରେଡିକେଟ୍ ପାର୍ଟଟି ସେ କହୁଛି ଯଦି ପ୍ରେଡିକେଟ୍ ପାର୍ଟଟି ଗୋଟିଏ ୱାର୍ଡ଼ରେ ଗଠିତ, if a predicate part consists of one word, it must be a verb, it must be a verb. ଏହା ନିଶ୍ଚିତ କ'ଣ ଗୋଟେ ଭର୍ବ। ତେଣୁ ଆମର ଏଠି ଆଲୋଚନା କରିବା ଯେ ଏଇ ଯେଉଁ ଇମ୍ପରେଟିଭ୍ ସେଣ୍ଟେନ୍ସ, ହେଲେ ଏଇ ଇମ୍ପରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ କିଏ? Who is subject here? ଏଠାରେ ସବଜେକ୍ଟ କିଏ? କିଏ କହିପାରିବ ଏଟା ସବଜେକ୍ଟ କିଏ? ଦେଖ, ପ୍ରତ୍ୟେକ ସେଣ୍ଟେନ୍ସ ଦେଖ, study the whole sentence carefully and find out the subject in it. ଏଟା ସବଜେକ୍ଟ କିଏ? କିଏ କହିବ? Tell me, କୁହ। ଏଠାରେ ପିଲେ ସବଜେକ୍ଟ ସବୁଠି ହେଉଛି ୟୁ। ପିଲେ ସବୁଠି ସବଜେକ୍ଟ କିଏ? ୟୁ। ପିଲେ ୟୁ ଅର୍ଥ କ'ଣ? ତୁମେ। ୟୁ ଅର୍ଥ କ'ଣ? ତୁମେ। ବୁଝିହେଲା କାହିଁକି ୟୁ? ପିଲେ ସବୁଠି ପ୍ରତ୍ୟେକ ଇମ୍ପରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ହେଉଛି କିଏ? You, only you. But ଏହାକୁ କ'ଣ କରାଯାଇନଥାଏ? ବ୍ୟବହାର କରାଯାଇ ନଥାଏ। ପିଲେ ଯେତେକ ଇମ୍ପରେଟିଭ୍ ସେଣ୍ଟେନ୍ସ ଆମେ ଆଲୋଚନା କଲେ, ହେଲା, ପ୍ରତ୍ୟେକ ଜାଗାରେ ସବଜେକ୍ଟ ହେଉଛି କିଏ? ୟୁ। କିନ୍ତୁ ୟୁକୁ କ'ଣ କରାଯାଏ ନାହିଁ? ବ୍ୟବହାର କରାଯାଇ ନାହିଁ। ତେଣୁ ଏଇଠି ପ୍ରଥମ ସେଣ୍ଟେନ୍ସ ପିଲେ ନଜର କର, bring me a glass of water. ତୁମେ ଜଣକୁ କ'ଣ କହିବ? ମୋ ପାଇଁ ଗ୍ଲାସେ ପାଣି ଆଣିଦିଅ। ଅର୍ଥାତ୍ କ'ଣ? ତୁମେ ମୋ ପାଇଁ ଗ୍ଲାସେ ପାଣି ଆଣିଦିଅ, ଏହା କହିବା ନା କହିବାନି? କିନ୍ତୁ ତୁମେ ବ୍ୟବହାର କଲେନି। ମୁଁ କହିବି shut the door. କ'ଣ କହିବି? Shut the door. ଅର୍ଥାତ୍ କ'ଣ? ତୁମେ କବାଟଟିକୁ ବନ୍ଦ କରିଦିଅ। କିନ୍ତୁ ମୁଁ କ'ଣ ବ୍ୟବହାର କଲିନି? ୟୁ ବ୍ୟବହାର କଲିନି। ବୁଝିହେଲା? ହଁ, ଏଠି ସବଜେକ୍ଟ କିଏ ଅଛି? ୟୁ ଅଛି। କିନ୍ତୁ କହିଲା ବେଳେ ମୁଁ ସବଜେକ୍ଟ you କ'ଣ କରୁଛି? ବ୍ୟବହାର କରୁଛି କି? ବ୍ୟବହାର କରୁ ନାହିଁ। ତେଣୁ ଇମ୍ପରେଟିଭ୍ ସେଣ୍ଟେନ୍ସରେ ସବୁଠି ସବଜେକ୍ଟ ହେଉଛି ୟୁ, କିନ୍ତୁ ୟୁକୁ ଆମେ ବ୍ୟବହାର କରୁ ନାହୁଁ। ବୁଝିହେଲା? ତାହେଲେ ଏବେ କହିପାରିବ ଇମ୍ପରେଟିଭ୍ ସେଣ୍ଟେନ୍ସ ସବଜେକ୍ଟ କିଏ? ୟୁ। ପ୍ରତ୍ୟେକ ଯେତେ ଇମ୍ପରେଟିଭ୍ ସେଣ୍ଟେନ୍ସ ଅଛି ସବୁଥିରେ ସବଜେକ୍ଟ ହେଉଛି କିଏ? ୟୁ। ପିଲେ ବୁଝିହେଲା? ନୋଟ୍ ବୁଝିହେଲା? ସମସ୍ତେ ଲେଖିଦେଲ? ହଁ, ତାହେଲେ ନେକ୍ସଟ ଯିବା। ନେକ୍ସଟ କ'ଣ ଆଲୋଚନା କରିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ପିଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ ଆମେ ଆଲୋଚନା କରିବା। ଏବେ ଆମେ ଆଲୋଚନା କରିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଧ୍ୟାନ ଦିଅ, ଏକ୍ସକ୍ଲାମେଟୋରୀ, ଏକ୍ସକ୍ଲାମେସନ୍ ଏବଂ ଏକ୍ସକ୍ଲାମେଟିଭ୍ ପିଲେ ତିନୋଟି ଯାକ ଗୋଟିଏ। ତେଣୁ ପ୍ରଥମେ ଦେଖିବା what is an exclamatory sentence. Exclamatory sentence କ'ଣ? ପିଲାମାନେ ଆମେ କ'ଣ କହିବା? ଓଡ଼ିଆରେ କ'ଣ କହିବା? ବିସ୍ମୟ ସୂଚକ ବାକ୍ୟ। କ'ଣ କହିବା? ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ। ଏଠି ଆମର ପିଲେ ଏକ୍ସକ୍ଲାମେସନ୍ ମାର୍କ ରହିବ। କ'ଣ ରହିବ? ଏକ୍ସକ୍ଲାମେସନ୍ ମାର୍କ ରହିବ। ଏବେ ଭଲ ଭାବେ ଧ୍ୟାନ ଦିଅ ଏଇ ନୋଟ୍ ଉପରେ ଯେ ଆମେ କାହାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିବା। Exclamatory sentence is a sentence which express sudden feelings or emotion. ତାହେଲେ କ'ଣ? Exclamatory sentence is a sentence that express sudden feelings or emotion. ଯାହା ଆମ ମନର ହଠାତ୍ ଭାବକୁ କ'ଣ କରେ? ପ୍ରକାଶ କରେ, ପ୍ରକାଶ କରେ। ଏଇଟା ଦେଖ ପିଲେ, ଆନ୍ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଗୋଟିଏ exclamatory sentence also known as ଜଣାଶୁଣା କେଉଁ ଭାବରେ? ଆନ୍ ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ। କ'ଣ କହିବା? ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ, ଗୋଟେ ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ କହିବା। ଏକ୍ସକ୍ଲାମେଟୋରୀ କି ଆମେ କ'ଣ କହିବା? ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ କହିବା। ଅର୍ ଆନ୍ ଏକ୍ସକ୍ଲାମେଟିଭ୍ କ୍ଲଜ୍, ପିଲେ ଗୋଟେ ଏକ୍ସକ୍ଲାମେଟିଭ୍ କ୍ଲଜ୍ ମଧ୍ୟ କହିବା। Is a statement, ପିଲେ ଏଗୁଡ଼ିକ ସବୁ କ'ଣ? ଗୋଟିଏ ଗୋଟିଏ ଷ୍ଟେଟମେଣ୍ଟ that ଏକ୍ସପ୍ରେସେସ୍, ଯାହା ପ୍ରକାଶ କରେ, ଯାହା ପ୍ରକାଶ କରେ। ପିଲେ ଏକ୍ସପ୍ରେସେସ୍ ପ୍ରକାଶ କରେ, ଯାହା ପ୍ରକାଶ କରେ, କ'ଣ ପ୍ରକାଶ କରେ? ଷ୍ଟ୍ରଙ୍ଗ ଇମୋସନ୍। ପିଲେ look at here, strong emotion. ପିଲେ ଷ୍ଟ୍ରଙ୍ଗ ଇମୋସନ୍, ପୁରା ଦୃଢ଼ ଭାବ ପ୍ରବଣତା, ମନର ଦୃଢ଼ ଭାବ ପ୍ରବଣତା କ'ଣ କରେ? ପ୍ରକାଶ କରେ। ତାକୁ ଆମେ କ'ଣ କହିବା? Exclamatory sentence, known as exclamative or exclamation. ବୁଝିହେଲା ଯେ ବିସ୍ମୟ ସୂଚକ ବାକ୍ୟ କାହାକୁ ଆମେ କହିବା? ଏବଂ ଅଦର ଏକ୍ଜାମ୍ପଲ୍ ବା ଡେଫିନେସନ୍ ହେଉଛି a sentence which express sudden feelings or emotion. କ'ଣ କହିଲି? A sentence which express sudden feelings or emotion. ଯେଉଁ ବାକ୍ୟ ଜଣେ ବ୍ୟକ୍ତିର ମନର ଦୃଢ଼ ଭାବ ପ୍ରବଣତାକୁ ବୁଝାଏ, ତାକୁ ଆମେ କ'ଣ କହିବା? ଏକ୍ସକ୍ଲାମେଟୋରୀ ବା ଏକ୍ସକ୍ଲାମେସନ୍ ବା ଏକ୍ସକ୍ଲାମେଟିଭ୍ ସେଣ୍ଟେନ୍ସ ବୋଲି ଆମେ କହିବା। ପିଲାମାନେ ଏଠି ଧ୍ୟାନ ଦିଅ, An exclamatory sentence ends with an exclamation mark. ପିଲେ ଏଣ୍ଡସ୍, ଏଣ୍ଡସ୍ ମାନେ କ'ଣ? ସମାପ୍ତ। କ'ଣ? ସମାପ୍ତ। ତାହେଲେ ଗୋଟେ exclamatory sentence ends with an exclamation mark, ଗୋଟେ ଏକ୍ସକ୍ଲାମେସନ୍ ମାର୍କରେ ସମାପ୍ତ ହୁଏ। Also called an exclamation point. କ'ଣ? ଏକ୍ସକ୍ଲାମେସନ୍ ପଏଣ୍ଟ। ପିଲାମାନେ ଏଇଟା ହେଲା ଏକ୍ସକ୍ଲାମେସନ୍ ପଏଣ୍ଟ। ପ୍ରତ୍ୟେକ ବିସ୍ମୟ ସୂଚକ ବାକ୍ୟର ଶେଷରେ ଏକ ଏକ୍ସକ୍ଲାମେସନ୍ ମାର୍କ ଥିବ। ଲୁକ୍ ଆଟ୍ here, ଏଇ ଚିହ୍ନଟି ପିଲେ ଏଟା ବିସ୍ମୟ ସୂଚକ ବାକ୍ୟର ଶେଷରେ ଥାଏ। At the end of the exclamatory sentence that you can find exclamation mark. ଏବେ ଦେଖିବା example. I am extremely sorry for your loss. ପିଲେ ଏକ୍ସଟ୍ରିମଲି ସରି, ଅତ୍ୟନ୍ତ ଦୁଃଖିତ। I am extremely sorry, ମୁଁ ଅତ୍ୟନ୍ତ ଦୁଃଖିତ। କ'ଣ ପାଇଁ ନା ଫର୍ your loss, ତୁମର କ୍ଷତି ପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ଫର୍ your loss. ତାହେଲେ ଆମେ କାହାକୁ କହିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ନା a sentence which express some sudden feelings or emotion, ଯେ ମନର ଭାବକୁ ହଠାତ୍ ପ୍ରକାଶ କରେ। ଦୁଃଖ, ଭୟ, ରାଗ, କ୍ରୋଧ ଯେଉଁଟା ହଠାତ୍ ପରିପ୍ରକାଶ ଘଟେ ତାହାକୁ ଆମେ କ'ଣ କହିବା? Exclamatory, exclamation or exclamative sentence. ତାହେଲେ ଏଠାରେ I am extremely sorry, ଏଥିରେ କ'ଣ ବାକ୍ୟ ସୂଚାଉଛି ଆମକୁ? ଏକ ଦୁଃଖ, ଏକ ଦୁଃଖ। Look at your second, hurrah. ପିଲେ ଦେଖ ହୁରା, ଏଠାରେ କ'ଣ ଦେଇଛି? ଏକ୍ସକ୍ଲାମେସନ୍ ମାର୍କ ଦିଆହେଇଛି। ପିଲେ ଏଇ ଶବ୍ଦଟି ଆମେ କେତେବେଳେ ୟୁଜ୍ କରୁ? ଏକ୍ସାଇଟମେଣ୍ଟ, ଯେତେବେଳେ ଆମେ ଉତ୍ସାହିତ ଥାଉ, ଯେତେବେଳେ ଆମେ ଉତ୍ସାହିତ ଥାଉ, excitement. Hurrah, we won the match, we won the match, ଆମେ ମ୍ୟାଚ୍ଟି ଜିତିଗଲୁ, ଆମେ ମ୍ୟାଚ୍ଟି ଜିତିଗଲୁ। ତାହେଲେ ଆମେ କ'ଣ କହିବା? ହୁରା। ତାହେଲେ ଏଇଟା ହେଲା କ'ଣ? ଏଠାରେ ଏକ୍ସକ୍ଲାମେସନ୍ ମାର୍କ ଅଛି ଦେଖ। ତାହେଲେ ଏଇ ୱାର୍ଡ଼ଟା, the word is use for excitement when someone or somebody won the match or get something in his life, in his life. ପିଲେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, କଂଗ୍ରାଚୁଲେସନ୍। ପିଲେ କଂଗ୍ରାଚୁଲେସନ୍ ତ କ'ଣ? ଅଭିନନ୍ଦନ। କ'ଣ? ଅଭିନନ୍ଦନ। Congratulation, you have a baby girl. ତାହେଲେ ତୁମର କ'ଣ ଅଛି? ଗୋଟିଏ ବେବି ଗାର୍ଲ ହେଇଛି, ଗୋଟେ ଛୁଆ କନ୍ୟା ବା ବାଳକ କନ୍ୟା ହେଇଛି, ବୁଝିଗଲା? Congratulation, you have a baby girl, you have a baby girl. ହେଲେ ଏଠାରେ ଦେଖ, କଂଗ୍ରାଚୁଲେସନ୍, ଏଠାରେ ଅଭିନନ୍ଦନ। ତାହେଲେ ଏଇ ୱାର୍ଡ଼ଟା କ'ଣ କରୁଛି ନା ମନର ସଡନ୍ ଫିଲିଙ୍ଗସ୍ ବୁଝାଉଛି। ଯେଉଁ ଶବ୍ଦ ମନର ରାଗ, କ୍ରୋଧ, ଭୟ ଏ ବିଭିନ୍ନ ପ୍ରକାର ଫିଲିଙ୍ଗସ୍ ଗୁଡ଼ିକୁ କ'ଣ କରେ? ପ୍ରକାଶ କରେ। ସେଇଗୁଡ଼ିକୁ ଆମେ କ'ଣ କହିବା? ଏକ୍ସକ୍ଲାମେଟୋରୀ ବା ଏକ୍ସକ୍ଲାମେସନ୍ ବା ଏକ୍ସକ୍ଲାମେଟିଭ୍ ସେଣ୍ଟେନ୍ସ। ବୁଝିହେଉଛି? ବୋଲେ ନେକ୍ସଟ ଏକ୍ଜାମ୍ପଲ୍ ଦେଖ, you are so romantic, you are so romantic. ପିଲେ, ସୋ ରୋମାଣ୍ଟିକ୍ ଅର୍ଥ କ'ଣ? ରୋମାଣ୍ଟିକ୍ ଅର୍ଥ କ'ଣ? ଯେଉଁମାନେ ପୁରା ଏକ୍ସାଇଟମେଣ୍ଟ ଥିବେ, ଅତି କ'ଣ ଥିବେ, ତାଙ୍କ କାମରେ ଆକ୍ଟିଭ୍ ଥିବେ, ତାଙ୍କ କାମରେ ଆକ୍ଟିଭ୍ ଥିବେ, ମନରେ ଆକ୍ଟିଭ୍ ଥିବେ, ହେଲା। ଦେ ୱାର୍କ ଫ୍ରିକ୍ୱେଣ୍ଟଲି, ଯେଉଁମାନେ ପୁରା ଭଲ ଭାବରେ, ନିର୍ଭୀକ ଭାବରେ, ପୁରା ଅତି ଆକ୍ଟିଭଲି କାମ କରୁଥିବେ, ଆମେ ତାକୁ କ'ଣ କହିବା? ରୋମାଣ୍ଟିକ୍। ହେଲା, you are so romantic. ତେଣୁ ଏଠାରେ କ'ଣ ଅଛି ନା ଏଠାରେ ମନର ଭାବ ପ୍ରକାଶ ପାଉଛି। ତେଣୁ ଏଠାରେ ଦେଖ, ଏକ୍ସକ୍ଲାମେସନ୍ ମାର୍କ ଅଛି। ତେଣୁ ତାହେଲେ ଆମେ କ'ଣ ଜାଣିଲି ଯେ ଗୋଟିଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କ'ଣ ନା a sentence which express sudden feelings, emotion in our heart, in our mind. So it is called the exclamatory or exclamation sentence. ଆମେ ନେକ୍ସଟ କ୍ଲାସ୍ରେ ଆର ପରବର୍ତ୍ତୀ ଲେସନ୍ ଗୁଡ଼ିକୁ ଆଲୋଚନା କରିବା। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ଡେ 9th କ୍ଲାସ୍ରେ ଟେନ୍ସର ଅନ୍ୟ ଭାଗ ଗୁଡ଼ିକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ।